ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶା ନେଇ ଆସିବେ, ସେଇଥିପାଇଁ ମୁଁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି।
ମେଡ଼ିକାଲ ପଢ଼ିବା ପାଇଁ ରାୟଗଡ଼ା ସହରରୁ ଯାଇଛନ୍ତି ଆଦିତ୍ୟ। ତେବେ ୟୁକ୍ରେନ୍ ଓ ରୁଷିଆରେ ଯେଉଁ ଯୁଦ୍ଧ ଚାଲିଛି, ସେଇ ଭିତରେ ସେ ଫସି ଯାଇଛନ୍ତି। ବର୍ତ୍ତମାନ ଚିନ୍ତାରେ ପରିବାର ବର୍ଗ। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କ ପିତାମାତା। ତେବେ ପ୍ରଥମେ ପିତାଙ୍କ ସହିତ ଆଲୋଚନା କରିବା ତାଙ୍କ ସମ୍ପର୍କରେ, ସେ କେଉଁଠି ରହୁଛନ୍ତି, କେଉଁ ଅବସ୍ଥାରେ ରହିଛନ୍ତି, ଏ ନେଇ ସେ କେତେବେଳେ ତାଙ୍କ ସହିତ କଥା ହେଇଥିଲେ। ଆଜ୍ଞା, କହିବେ କି ଆପଣ, ଆପଣଙ୍କର ପୁଅ ଆଦିତ୍ୟ ସେ କେଉଁ ସ୍ଥାନରେ ରହୁଛନ୍ତି, ୟୁକ୍ରେନ୍ର କେଉଁ ସ୍ଥାନରେ ରହୁଛନ୍ତି?
ୟୁକ୍ରେନ୍ର ଖାର୍କି ସହରରେ ରହୁଛି, ରୁଷିଆ ବର୍ଡ଼ରରେ, ରୁଷିଆ ବର୍ଡ଼ରଠୁ 80 କିଲୋମିଟର ଦୂର। ବର୍ତ୍ତମାନ ତାଙ୍କର ଯେଉଁ ହୋଷ୍ଟେଲ ଅଛି, ହୋଷ୍ଟେଲ ଅଣ୍ଡରଗ୍ରାଉଣ୍ଡରେ ରହୁଛି ଆଉ ଭୟଭୀତ ଅବସ୍ଥାରେ ଅଛି।
ଆଚ୍ଛା, ଆପଣ ରୁଷିଆର ସୀମାନ୍ତ ଅଞ୍ଚଳରେ ବୋଲି ଯାହା ଶୁଣାଯାଉଛି, କ'ଣ କହିବେ?
ପୂର୍ବ ଏରିଆ, ପୂର୍ବ ସୀମାନ୍ତ ଏରିଆ, ପୂର୍ବ ସୀମାନ୍ତ ଏରିଆରେ ରହୁଛି।
ତେବେ ଅଧିକ ଭୟଭୀତ ରହିଛନ୍ତି, ଯେହେତୁ ରୁଷିଆ ନିକଟରେ ଅଛନ୍ତି?
ହଁ, ଭୟଭୀତ ଅବସ୍ଥାରେ ଅଛି। କଣ୍ଟିନ୍ୟୁ ସେଠି ବମିଂ ଚାଲିଛି, ଭୟଭୀତ ଅବସ୍ଥାରେ ଅଛି।
ଆଚ୍ଛା, ଯେଉଁ ଭାରତରୁ ଆଣିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି, ତେବେ ସେ ବସ୍ରେ ଆସିକି ପାଖ ଦେଶରେ ସେ ପହଞ୍ଚିବେ ଏବଂ ସେଠାରେ ସେ ବସ୍ରେ ଆସିବେ, ଏହା ସମ୍ଭବ ହେଇପାରିବ ଆପଣଙ୍କର?
ଏହା ସମ୍ଭବ ନାହିଁ। ଏହା 1400 1500 କିଲୋମିଟର ଦୂର ଅଛି। ସେ ଯେଉଁଠି ଅଛି ସେଇଠୁ ବର୍ତ୍ତମାନ ସରକାର ଯେଉଁ କରିଛନ୍ତି ଫ୍ଲାଇଟ୍ ଆସିବ, ସେଇଠୁ 1500 କିଲୋମିଟର ଦୂରରେ ଅଛନ୍ତି।
ତେବେ ସେ ସମ୍ଭବ ହେଇପାରିବ ନାହିଁ ଯେଉଁ ଫ୍ଲାଇଟ୍ ଅଛି ଆସିବା ପାଇଁ। ତେବେ ଏ ନେଇ ଆପଣ ଗତକାଲି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଯେ ଜିଲ୍ଲାପାଳଙ୍କ ନିକଟରେ କ'ଣ ନିବେଦନ କଲେ?
ଜିଲ୍ଲାପାଳ ତ ନଥିଲେ। ଜିଲ୍ଲାପାଳଙ୍କର ଯେଉଁ ପିଏ ଥିଲେ, ତାଙ୍କୁ ଚିଠି ଦେଇକିରି ଆସିଲୁ, ଦରଖାସ୍ତ ଦେଇକିରି ଆସିଲୁ। ଆ ବିଷୟରେ ଜିଲ୍ଲାପାଳ କିଛି ଆଲୋଚନା କରିନାହାନ୍ତି।
ଆଚ୍ଛା, ଦେଖୁଥିଲେ ଜିଲ୍ଲାପାଳ ଆଲୋଚନା କରୁନାହାନ୍ତି। ଗତକାଲି ଯେଉଁ ଯାଇଥିଲେ ଜିଲ୍ଲାପାଳଙ୍କ ନିକଟକୁ, ତ ଜିଲ୍ଲାପାଳ ଉପସ୍ଥିତ ନଥିଲେ। ତେବେ ମାଆଙ୍କର ହୃଦୟ କେମିତି ଅଛି? ପୁଅ ଯେ ପୁଅ ବିପଦ ଅବସ୍ଥାରେ ରହିଛନ୍ତି, ତେବେ ମାଆଙ୍କ ହୃଦୟ କେମିତି ଅଛି? ମାଆଙ୍କ ସହିତ ଟିକେ ଆଲୋଚନା କରିବା। କ'ଣ କହିବେ ମା, ଆପଣଙ୍କ ପୁଅ ଆପଣଙ୍କ ପାଖରେ ନାହିଁ, ବହୁତ ଦୂରରେ ଅଛନ୍ତି, ସେପଟ ବିପଦ ଅଛି।
ପୁଅ ତ ବାରମ୍ବାର ଫୋନ୍ କରୁଛି। ପୁଅ କହୁଛି, ମା, ବେଶୀ ଭୟଭୀତ ହୋଇ ଅଛୁ, ବମ୍ ବ୍ଲାଷ୍ଟ ହେଉଛି, ଅଣ୍ଡରଗ୍ରାଉଣ୍ଡରେ ଅଛୁ, ବିସ୍କେଟ୍ ପକେଟ୍ ପାଣି ଟିକେ ଧରି ଅଛୁ, ଉପରକୁ ଯାଉଛୁ, ପୁଣି ଆବାଜ ଆସିଲେ ତଳକୁ ଆସୁଛୁ, କ'ଣ କରିବୁ? ଆମ ଦ୍ୱାରା କିଛି ହେଇପାରିବନି। ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶା ନେଇ ଆସିବେ, ସେଇଥିପାଇଁ ମୁଁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି, ସବୁ ଓଡ଼ିଶା ପିଲାମାନଙ୍କୁ, ଓଡ଼ିଶାର ପୁତ୍ରମାନଙ୍କୁ ଶୀଘ୍ରରୁ ଅତି ଶୀଘ୍ର ସୁରକ୍ଷିତ ଭାବରେ ଯେମିତି ଆମର ଓଡ଼ିଶାକୁ ଫେରାଇ ଆଣିବେ।
ଦେଖୁଥିଲେ ମାଆଙ୍କ ମନ କେତେ କଷ୍ଟ ରହୁଛି, ପୁଅ ଯେତେବେଳେ ବିପଦରେ ରହିଛନ୍ତି। ତେବେ ତାଙ୍କର ଚାଲିବା ବାଟକୁ ନିଶ୍ଚିତ ଭାବରେ ସେ ଅନେଇ ବସିଛନ୍ତି। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।